ଆପଣ ଉତ୍ତରଦାୟୀ। ଆଜି ବିଜେପି ସରକାରକୁ ସାଧାରଣ ଶ୍ରମିକ, ଜଣେ ମହିଳା, ଜଣେ ଖାଉଟି, ଜଣେ ଗୃହିଣୀ ପ୍ରଶ୍ନ କରୁଛନ୍ତି, ମୁଁ ଆଳୁ କିଲୋ 30 ଟଙ୍କା କିଣୁଥିଲା ବେଳେ ବଜାରରେ କାହିଁକି 60 ଟଙ୍କା? This may be control. ଆକୁ ନିୟନ୍ତ୍ରଣ କରାଯାଉ। ରାଜ୍ୟ ସରକାର ବିହିତ ପଦକ୍ଷେପ ନ କଲେ ବିଜେପି ସରକାର ବିରୁଦ୍ଧରେ ଲୋକ, ସାଧାରଣ ଖାଉଟି ରାଜରାସ୍ତାକୁ ଯିବେ ବାଧ୍ୟ ହେବେ। ଆର ଉତ୍ତରଦାୟୀ ବିଜୟ ସରକାର ହବ। ଯୋଗାଣ ମନ୍ତ୍ରୀ, କେନ୍ଦ୍ରର ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରଦାୟୀ ହେବେ। MS ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଓଡ଼ିଶାର ଏକ ସଙ୍କଟମୟ ଅଭାବ ବେଳେ ଆଜି ବଡ଼ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି। ଆମର ରାଜ୍ୟରେ ବିଜେପି ସରକାର, ନୂତନ ପରିବର୍ତ୍ତନ ସରକାର ଅବସ୍ଥାପିତ ହେବା ପରେ ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏକ ବଜେଟ ପେଶ କରିଛନ୍ତି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି, ଆପଣ ଜାଣିଛନ୍ତି, ଯୋଉ ଆଳୁ କଥା କହିଲେ ଆମର ଯୋଗାଣ ମନ୍ତ୍ରୀ, ମୁଁ କାଲି ଟିଭିରେ ଦେଖୁଥିଲି, ଯୋଗାଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଆଳୁ ଦର ଯୋଉ ବୃଦ୍ଧି ହେଇଛି, ଆମେ ୟାକୁ ନିୟନ୍ତ୍ରଣ କରିବୁ। ମୁଁ ବୁଝିପାରୁନି ନିୟନ୍ତ୍ରଣ କେମିତି କରାଯାଏ। 2-3 ମାସ ପୂର୍ବରୁ ପଳାନ୍ତୁ, ଆଳୁ ଦର 20ରୁ 25 ଟଙ୍କା ଥିଲା। ଏବେ କଟକ, ଭୁବନେଶ୍ୱର ବା ଯାଜପୁର ସହରାଞ୍ଚଳରେ ଆଳୁ କିଲୋ 50ରୁ 60 ମିଳୁଥିଲା, ଗାଁ ଗହଳି 80 ଟଙ୍କା ବିକ୍ରି କଲେଣି। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦୋଷାରୋପ କରୁଛନ୍ତି ରାଜନୀତିକରଣ କରିକି ନବୀନ ପଟ୍ଟନାୟକ କାହିଁକି ଚିଠି ଲେଖିଲେ ମମତା ବାନାର୍ଜୀକୁ? ରାଜନୀତିକରଣ ହେଇପାରେ, ସେ ଲୋକ ବୁଝିବେ ନାହିଁ। ଆଜି ଜଣେ ଶ୍ରମିକ ଯିଏ ଆଳୁ ପଖାଳ ଟିକେ ପିଆଜ ତ ଲୁଣରେ ଚକୁଡ଼ି ଖାଉଥିଲା, ବର୍ତ୍ତମାନ ଆଳୁ ସେ ବଜାରରୁ କିଣି ପାରୁନାହିଁ। 60 ଟଙ୍କା, 70 ଟଙ୍କା ଆଳୁ କିଲୋ। ଏ ପ୍ରଶ୍ନ ଆଜି ସବୁ ଜାଗାରେ ଆଲୋଚନା ହଉଛି। ମୁଖ୍ୟ ପ୍ରସଙ୍ଗ ଥିଲା ଭାରତ ବର୍ଷରେ, ଓଡ଼ିଶାରେ ଦରଦାମ ବୃଦ୍ଧି, ବେକାରୀ, ଆକୁ ନିୟନ୍ତ୍ରଣ କରାଯାଉ। ବେକାରୀ ଆଉ ଦରଦାମ ବୃଦ୍ଧି ଏ ସ୍ପଷ୍ଟ ହେଇଛି। ମୁଁ ମାନ୍ୟବର କେନ୍ଦ୍ର ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ କୁ ସୂଚେଇ ଦେବାକୁ ଚାହେଁ, ଓଡ଼ିଶା ବର୍ଡରରେ ଶହ ଶହ ଆଳୁ ଟ୍ରକ୍ ଯୋଉ ଲୋଡ ହେଇ ଓଡ଼ିଶା ଆସୁଥିଲା, ଫେରିଯିବାର କାରଣ କଣ? କଣ ପାଇଁ ପଶ୍ଚିମବଙ୍ଗ ସରକାର ଫେରେଇ ନେଲେ? କଣ ପାଇଁ ଓଡ଼ିଶାରେ ଆଜି ଆଳୁର ଅଭାବ ହେଇଛି? ରାଜ୍ୟ ସରକାର ନିଜେ ଫତୁଆ ଜାରି କରିଛନ୍ତି, ଆମେ ୟା ପରେ କଢା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କେବେ କରିବେ? ହୋର୍ଡିଂ କରିକି ଲୋକ ରଖିଛନ୍ତି ଆଳୁ, ସବୁ ଗୋଦାମରେ ଗଚ୍ଛିତ କରିଛନ୍ତି। ଯୋଉମାନେ 25 ଟଙ୍କା, 30 ଟଙ୍କା ଆଳୁ କିଲୋ ବିକୁଥିଲେ, ସେମାନେ ଡବଲ ବିକୁଛନ୍ତି, 60 70। ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କି ସବୁ ଗୋଦାମକୁ ରେଡ୍ କରାଯାଉ। ସରକାରଙ୍କ ନିର୍ଦ୍ଧାରିତ ଦରରୁ ଅଧିକ କେହି 30 ଟଙ୍କା କି ଅଙ୍କେରୁ ଅଧିକା ବିକି ପାରିବ ନାହିଁ। କୋଉଠି ଲେଖାଯାଇଛି? କୋଉଠି ପ୍ରଚାର କରାଯାଇଛି? ତ ଡବଲ ଇଞ୍ଜିନ ସରକାର, ସେଠି କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଏଠି ଆମର ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ବହୁତ ବର୍ଷିୟାନ ନେତା କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ଆଜି ଏ ଉପରେ ଗୁରୁତ୍ୱ ଦେଇ ଆର ସମାଧାନ କରିବେ ନା ସାଧାରଣ ମଣିଷ ବର୍ତ୍ତମାନ ପଖାଳ ଲୁଣରେ ଦିନ କାଟିବ? ଏ ପ୍ରଶ୍ନ ଆଜି ଆମ ପାଖରେ ଆସିଛି। ତେଣୁ ମୁଁ ଅନୁରୋଧ କରୁଛି, ଓଡ଼ିଶାରେ ଦେଖାଯାଇଥିବା ସାମ୍ପ୍ରତିକ ପରିସ୍ଥିତି, ଡବଲ ଇଞ୍ଜିନ ସରକାର, वहां पे भी बीजेपी सेंटर में, वहां पे भी उड़ीसा में बीजेपी, तो कमी कहां पे? କୋଉ ଜାଗାରେ ଗ୍ୟାପ୍ ପଡିଲା? ଆଉ ଦରଦାମ ଆଜି ହୁ ହୋଇ ବଢୁଥିଲା ବେଳେ ଯୋଉ ଆଳୁକୁ ଧରି ଜଣେ ଶ୍ରମିକ 450 ଟଙ୍କା ସର୍ବନିମ୍ନ ମଜୁରୀ କରି ସେ ପରିବାରକୁ ଭାବୁଥିଲା ଅଧ କିଲୋ ଆଳୁ ନେବି, ପଖାଳ ଚକୁଡି ଖାଇବି, ସେ କାଲି ଆଉ ଆଳୁ କିଣିବା ଅବସ୍ଥାରେ ନାହିଁ। ଗୁରୁତର ଦିଆଯାଉ, ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ଜିଲ୍ଲାପାଳ ମାନେ ଏହା ଉପରେ ଗୁରୁତର ବିଚାର କରି ସବୁ ଗୋଦାମକୁ ରେଡ୍ କରାଯାଉ, ଦର ନିର୍ଦ୍ଧାରଣ କରାଯାଉ। ଠାରୁ ଯେ ଅଧିକା ରେଟରେ ବିକିବ, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନଚେତ ଏ ସରକାର ଦୋଷ ଦଉଛନ୍ତି ଆ ପରେ ତାପରେ, ବିରୋଧୀ ଦଳ ନେତା କାହିଁ ଚିଠି ଲେଖିଲେ, କଣ ଲେଖିଲେ? ଲେଖିଲେ କଣ ପାଇଁ ଲେଖୁଛନ୍ତି ଆପଣ ଜାଣୁଥିବେ। ବହୁତ ଛାୟା ମନ୍ତ୍ରୀ ଅଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ ଅଛନ୍ତି, ଛାୟା ଯୋଗାଣ ମନ୍ତ୍ରୀ ଅଛନ୍ତି, ଛାୟା ଆଇନ ମନ୍ତ୍ରୀ ଅଛନ୍ତି। Let us stop this practice. ଆପଣ ଉତ୍ତରଦାୟୀ। ଆଜି ବିଜେପି ସରକାରକୁ ସାଧାରଣ ଶ୍ରମିକ, ଜଣେ ମହିଳା, ଜଣେ ଖାଉଟି, ଜଣେ ଗୃହିଣୀ ପ୍ରଶ୍ନ କରୁଛନ୍ତି, ମୁଁ ଆଳୁ କିଲୋ 30 ଟଙ୍କା କିଣୁଥିଲା ବେଳେ ବଜାରରେ କାହିଁକି 60 ଟଙ୍କା? This may be control. ଆକୁ ନିୟନ୍ତ୍ରଣ କରାଯାଉ। ରାଜ୍ୟ ସରକାର ବିହିତ ପଦକ୍ଷେପ ନ କଲେ ବିଜେପି ସରକାର ବିରୁଦ୍ଧରେ ଲୋକ, ସାଧାରଣ ଖାଉଟି ରାଜରାସ୍ତାକୁ ଯିବେ ବାଧ୍ୟ ହେବେ। ଆର ଉତ୍ତରଦାୟୀ ବିଜୟ ସରକାର ହବ। ଯୋଗାଣ ମନ୍ତ୍ରୀ, କେନ୍ଦ୍ରର ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରଦାୟୀ ହେବେ। ଏ ସଙ୍କଟମୟ ପରିସ୍ଥିତିରୁ ଆମକୁ ବଞ୍ଚେଇବା ପାଇଁ ତ୍ୱରିତ ପଦକ୍ଷେପ ନେବେ, ଏ ଆଶା ବିଶ୍ୱାସ ମୋର ଅଛି। ଯଦି ପଲିଟିକାଲ ଚକ୍ରାନ୍ତ ହେଇପାରେ, it the inefficiency of the BJP government. ତାହେଲେ ବିଜେପି ଭିତରେ ଦକ୍ଷ ମନ୍ତ୍ରୀ ନାହାନ୍ତି, ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷତା ନୁହନ୍ତି, ଯୋଗାଣ ମନ୍ତ୍ରୀ ଦକ୍ଷତା ନାହିଁ, ଆଇନ ମନ୍ତ୍ରୀ ଦକ୍ଷତା ନାହିଁ, ରାଜସ୍ୱ ମନ୍ତ୍ରୀଙ୍କ ଦକ୍ଷତା ନାହିଁ, ତ ଇନାବିଲିଟି ପ୍ରକାଶ କରୁଛନ୍ତି କାହିଁକି? Let us take action. ଆଜି ନିୟନ୍ତ୍ରଣ କରାଯାଉ। ଦରଦାମ ଯୋଉ ହୁ ହେଇ ବଢାଇଛି, ଯୋଉ ହୋର୍ଡିଂ କରାଯାଇଛି, ବିଭିନ୍ନ କଳା ବଜାରୀ ମାନେ ଏଇ ମୌକାରେ ଆଳୁ ଷ୍ଟକ୍ କରିକି 30 ଟଙ୍କା ବିକୁଥିଲା ବେଳେ 60 ବିକୁଛନ୍ତି। ୟାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ଜାଣିବୁ ଠିକ ଯୋଗାଣ ବିଭାଗ ତତ୍ପର ଅଛି, ଜନସାଧାରଣ ନ୍ୟାୟ ପାଇବେ, ଏଥିରୁ ବଞ୍ଚିତ ହେବେ ନାହିଁ। ଏ ଆଶା ବିଶ୍ୱାସ ମୋର ଅଛି।